ହାଇ ଗାଇସ୍, ମୁଁ ଅମିୟ ଫନି ରୁକ୍ସ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୋ ଚ୍ୟାନେଲ୍ ବର୍ବାଦ ଡେଡ୍ ହୋଇସାରିଛି। ଆପଣମାନେ ସପୋର୍ଟ କରିଲେ ନାହିଁ, ସବସ୍କ୍ରାଇବ୍ କରିବେ ନାହିଁ, ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ୟୁଟ୍ୟୁବ୍ ବି ମୋ ଇନ୍ସପିରେସନ୍କୁ ଡାଉନ୍ କରିସାରିଛି। ଆଗକୁ ଯାଇକି ମୋ ଚ୍ୟାନେଲ୍ ଡେଡ୍ ହୋଇପାରେ, ଡିଲିଟ୍ ବି ହୋଇପାରେ। ୟୁଟ୍ୟୁବ୍ ମୋତେ ରିକମେଣ୍ଡ କରିଛି, କାରଣ ମେସେଜ୍ ବି ମୋତେ କରିଛି, ଜିମେଲ୍କୁ ବି ମୋର ମେସେଜ୍ ଆସିଛି। ଯିଏମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, କେହି ସବସ୍କ୍ରାଇବ୍ ବି କରୁନାହାନ୍ତି। ଆପଣମାନେ ଯଦି ଚାହିଁବେ ମୋର ଆଗ ଭଳିଆ ଭିଡ଼ିଓ ଭାଇରାଲ୍ ହେଉ କି ଆଗକୁ ଯାଉ କି ଆଗକୁ ବଢ଼ୁ, ଆପଣମାନେ ସପୋର୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଭିଡ଼ିଓ, ଯାହାଫଳରେ କି ମୋ ସବୁ ଭିଡ଼ିଓ ର୍ୟାଙ୍କ କରିବ, ସବସ୍କ୍ରାଇବ୍ ବି ବଢ଼ିବ। ୱାଚ୍ ଟାଇମ୍ ବି ମୋର କମ୍ ହୋଇସାରିଛି, କାରଣ ମୁଁ ଯେତେବେଳେ ଫାଷ୍ଟ 3-4 ବର୍ଷ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କଲି, ଏବେ ଯାଏ ପୁରୁଣା ଭିଡ଼ିଓ ଗୁଡ଼ିକ ମୁଁ ଡିଲିଟ୍ କରିସାରିଥିଲି, ଯାହାଫଳରେ କି ମୁଁ ଡିଲିଟ୍ କରିବା କଥା ନୁହେଁ, ମୁଁ ଡିଲିଟ୍ କରିସାରିଛି। ଡିଲିଟ୍ କରିବା ଫଳରେ ମୋ ୱାଚ୍ ଟାଇମ୍ କମିସାରିଛି। ଆପଣମାନେ ଯଦି ଚାହିଁବେ, ମୋ ଭିଡ଼ିଓ ଗୁଡ଼ାକ 2-4 ଥର ବାର ବାର ଦେଖିକି ଭିଡ଼ିଓ ଟିକେ ଭ୍ୟୁଜ୍ ଆସିବ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିକି ମୋ ଚ୍ୟାନେଲ୍ ଟିକେ ପ୍ରମୋଟ୍ କରନ୍ତୁ। ପ୍ରମୋଟ୍ ମାନେ ଯେ ସାଙ୍ଗମାନଙ୍କ ସହ ଆପଣମାନେ କହିବେ ଯେ ଏଇ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, କେଉଁଠି ସାଙ୍ଗମାନଙ୍କ ସାଙ୍ଗ ଦେଖାହେଲା, ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏମିତି ଆପଣମାନେ ଯଦି ଟିକେ କରିବେ, ମୋ ଇନ୍ସପିରେସନ୍ ୟୁଟ୍ୟୁବ୍ ଟିକେ ବଢ଼େଇବ। କାରଣ ମୋ ଇନ୍ସପିରେସନ୍ ଆଗରୁ ଥିଲା, ଯଦି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରୁଥିବି, ଗୋଟେ ଭିଡ଼ିଓରେ ମୋର ଇନ୍ସପିରେସନ୍ ରହିବ ୟୁଟ୍ୟୁବ୍ ତରଫରୁ 126%। ଏବେ ମୋର ଇନ୍ସପିରେସନ୍ ରହୁଛି ମାତ୍ର 75%। ଆପଣଙ୍କ ଆଶୀର୍ବାଦ ଯେମିତି ଆଗରୁ ଥିଲା, ପ୍ଲିଜ୍ ଆପଣମାନେ ଗାଇସ୍ ସେଇ ସପୋର୍ଟ, ସେଇ ଭଲ ପାଇବା ଏବେ ବି ମୋତେ ଦେଖାନ୍ତୁ। ମୁଁ ୟୁଟ୍ୟୁବ୍ରୁ ଥରେ ଇମ୍ପ୍ରେସନ୍ ଆଉ ଥରେ ପାଏ, 100% ହେଲେ ବି ମୋ ପାଇଁ ବହୁତ। ଏବେ ପୁରା 75% ହେଇଛନ୍ତି। ୟୁଟ୍ୟୁବ୍ ମୋତେ ଆଉ ରିକମେଣ୍ଡ କରିସାରିଛି ଯେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ ବି ଆସୁଛି। ତ ସାଙ୍ଗମାନେ, ସେ ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ମୋ ଚ୍ୟାନେଲ୍ ଟିକେ ଡେଡ଼୍ ଚ୍ୟାନେଲ୍କୁ ଠିକ୍ କରନ୍ତୁ। ଆପଣମାନଙ୍କ ସେବାରେ। ଜୟ ଜଗନ୍ନାଥ।